ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି। ନା, ମୁଁ ମୋ ଜୀବନରେ ମୁଁ ପୁଅକୁ କହିଛି, ଏଇ! ରାହୁଲ ଗାନ୍ଧୀ କହୁଛି 290, କିନ୍ତୁ ଆମେ ଚାରିଆଡ଼େ କଣ୍ଟାକ୍ଟ କରି ଯାହା ଭାବିଲୁ, ଯାହା ବୁଝୁଛୁ, ଯାହା ସଂଗ୍ରହ କରିଛୁ ତମ ମିଡ଼ିଆ ଭାଇମାନଙ୍କ ଜରିଆରେ, 290 ଇଣ୍ଡିଆ ମେଣ୍ଟ ଆସୁଛି ଆଉ 120 MP କଂଗ୍ରେସର ଆସୁଛନ୍ତି। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି। ଓଡ଼ିଶାରେ ଯେଉଁ ମିଥ୍ୟା ଚାଲିଛି ପ୍ରଚାର ପ୍ରୋପାଗଣ୍ଡା, ଯଥେଷ୍ଟ କାମ କରିଛି ନବୀନ ପଟ୍ଟନାୟକ, ପାଣ୍ଡିଆନ ରାଜ୍ୟର ବିକାଶ କରିଛି, ଜଳସେଚନ, ରାସ୍ତାଘାଟ, ପିଇବା ପାଣି। ବଢ଼ିଆ ଭାବେ ଏକଦମ ବିପୁଳ ସଂଖ୍ୟାରେ ବିଜେଡ଼ି MP ଭୁବନେଶ୍ୱରରୁ ମନ୍ମଥ ରାଉତରାୟ ଜିତିବେ। କାଲି ଏତେବେଳକୁ ରେଜଲ୍ଟ ଆସିଯିବନି, ଟ୍ରେନ୍ ଜଣା ପଡ଼ିଯିବନି, ସମୟକୁ ଅପେକ୍ଷା କର। ନା, ମୁଁ ମୋ ଜୀବନରେ ମୁଁ ପୁଅକୁ କହିଛି, ଏଇ! ମୁଁ 10 ଥର ଲଢ଼ିଛି, 6 ଥର ଜିତିଛି, କେବେ ପ୍ରଶାସନ କରିନି, ତୁ କେବେ ପ୍ରଶାସନ କରିବୁନି। ଆମେ ଇଲେକ୍ଟେଡ଼ ହେଲା ମାନେ ଜନସାଧାରଣଙ୍କ ପ୍ରତିନିଧି, ଦଳ ଫଳ ସେଠି ନାହିଁ, ଲୋକଙ୍କ ସେବା କରିବା ହେଲା ଆମର କାମ। ତେଣୁ ପ୍ରଶାସନ ଆମର ହେବନି, କିନ୍ତୁ ପୁଳେ ମିଠା ଫିଠା ଖୁଆଇବାନି ତ ମୁଁ ପେଟ ଲେଖା କାଲି ଏକଦମ 100 ଭାଗ, ମୁଁ 100 ଭାଗ ସିଓର ମୋ ପୁଅ ଜିତିବ। 7ଟା ଯାକ ନିର୍ବାଚନ ବୁଲିଛି। ଏଠି ମୋର 50-60 ବର୍ଷ ହେଲାଣି ଭୁବନେଶ୍ୱର ଘର, ଏକାମ୍ର, ମଧ୍ୟମ, ଉତ୍ତର ଭୁବନେଶ୍ୱର, ଜଟଣୀ ଖଟିଛି, ଖୋର୍ଦ୍ଧା ମୋ ଘର, ଜଟଣୀ ମୋ ଘର, ବେଗୁନିଆ ବୋଲଗଡ଼ ଏବଂ ବାଳକାଠି ବାଲିପାଟଣା ଏସବୁ ଆମ ଘର। ସବୁ ଲୋକ ଦଳ ମତ ନିର୍ବିଶେଷରେ, ବିଜେଡ଼ି ବାଲା ତାଙ୍କ କାମ କରିଛନ୍ତି, ଆମର ଦଳ ମତ ନିର୍ବିଶେଷ ଛାତ୍ର, ଯୁବକ, ମହିଳା, ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନ ଓ ହରିଜନ, ସବୁ କ୍ଷୁଦ୍ର ଚାଷୀ, ବଡ଼ ଚାଷୀ, ଭଉଣୀମାନେ, ଭାଇମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ଗଦେଇ ଦେଇଛନ୍ତି ବିପୁଳ ସଂଖ୍ୟାରେ। କାଲି ମନ୍ମଥ ରାଉତରାୟ ଭୁବନେଶ୍ୱର ସଂସଦ ହେଇ ଲୋକସଭାକୁ ଯିବେ। ସେ କ'ଣ କେଉଁଠିକି ଯିବେ ମୁଁ କହିପାରିବିନି, କିନ୍ତୁ ଆମେ ରୋଡ଼ ଶୋ କରିବୁନି, ପ୍ରଶାସନ କରିବୁନି, କାରଣ ଲୋକସେବା ମୁଁ ଜୀବନ ଯାହା କରିଆଛି ମୋ ପୁଅ କରିବ। କିନ୍ତୁ ମନ୍ମଥ ରାଉତରାୟ ମୁଁ ନିଜେ ଷ୍ଟଡି କରିଛି, ସବୁ ଶ୍ରେଣୀୟ ଲୋକଙ୍କ ସହିତ ମିଶିଛି, ସମସ୍ତଙ୍କ ସହଯୋଗରେ କାଲି ସିଏ ଭୁବନେଶ୍ୱର ସଂସଦ ଭାବେ ନିର୍ବାଚିତ ହେବେ, ମୋର 100 ଭାଗ ମତ।
ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ? ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ ଆଉ କିଏ ହାରିବ ବାଜି? ଜୁନ୍ 10ରେ ବିଜେପି ନେବ ତ ଶପଥ, ନା ଜୁନ୍ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢ଼ିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟ୍ରେ, ଯେଉଁଠି ଚାହିଁବେ ସେଠି ଦେଖିବେ। ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ୍ 4 ସକାଳ 8ଟାରୁ କେବଳ ଦିନାଙ୍କ ଟିଭିରେ।